ବିଜେପିର ଅଭିନବ ପ୍ରତିବାଦ। ଡେଙ୍ଗୁ ମୃତ୍ୟୁକୁ ନେଇ ମଶାରୀ ଟାଙ୍ଗି ପ୍ରତିବାଦ କଲେ ବିଜେପି କର୍ମୀ। ବିଏମସି ଅଫିସ ଆଗରେ ଦେଲେ ଧାରଣା। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଡେଙ୍ଗୁ ବେକାବୁ ହେଉଥିବା ବେଳେ ପ୍ରଶାସନ ଏ ଦିଗରେ ସଠିକ୍ କାର୍ଯ୍ୟ କରୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ବିଜେପି କର୍ମୀ। ତେବେ ଡେଙ୍ଗୁ ମୃତ୍ୟୁକୁ ନେଇ ବିଜେପି ପକ୍ଷରୁ ଅଭିନବ ପ୍ରତିବାଦ କରାଯାଉଛି। ତେବେ ଡେଙ୍ଗୁ ମୃତ୍ୟୁକୁ ନେଇ ମଶାରୀ ଟାଙ୍ଗି ପ୍ରତିବାଦ କରୁଛନ୍ତି ବିଜେପିର କର୍ମୀ। ଶତାଧିକ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମ ପ୍ରତିନିଧି ସ୍ତୁତି ପ୍ରଧାନ ଯୋଡ଼ିଛନ୍ତି। ସ୍ତୁତି, ଯେଉଁ ଚିତ୍ର ଆସୁଛି ଆମେ ଦେଖୁଛୁ ଯେ ରାଜଧାନୀରେ କେମିତି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହାରି ଭିତରେ ଜଣେ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଏସବୁ ଭିତରେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଉଛି ଏବଂ ସରକାରଙ୍କୁ ଟାର୍ଗେଟ କରାଯାଉଛି।
ଦେଖନ୍ତୁ ଲିପି, ଯଦି ଚିତ୍ର କଥା କହିବା, ପ୍ରଥମ ମୁଣ୍ଡ ନେଇସାରିଛି ଡେଙ୍ଗୁ, ଆଉ ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଗୋଟେ ବଡ଼ ଚର୍ଚ୍ଚାର କାରଣ ପାଲଟିଛି କି ଡେଙ୍ଗୁ ଦିନକୁ ଦିନ ବଢ଼ୁଛି। ଭୁବନେଶ୍ୱରବାସୀ ଦିନକୁ ଦିନ ଡେଙ୍ଗୁର ପ୍ରଭାବରେ ରୋଗୀ ହେଉଛନ୍ତି ବା ମୃତ୍ୟୁର ଶିକାର ହେଉଛନ୍ତି ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଭୁବନେଶ୍ୱର ଜିଲ୍ଲା ବିଜେପିର ଧାରଣା ବା ଯଦି କହିବା ସେମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ନୂଆ ବିଏମ୍ସି ଅଫିସ ଯେଉଁ ରହିଛି, ସତ୍ୟନଗର ବିଏମ୍ସି ଅଫିସ ପାଖରେ ଧାରଣା ଦେଉଛନ୍ତି ବା ପ୍ରତିବାଦ ଜଣାଉଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଜଣାଯାଉଛି। ଯଦି କହିବା ମଶାରୀ ଟଙ୍ଗା ଯାଇଛି, ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯେ ମଶାରୀ ଟଙ୍ଗା ଯାଇଛି, ତା ମଧ୍ୟରେ କେମିତି ମଶାରୀ ଟଙ୍ଗା ହେବା ସତ୍ତ୍ୱେ, ବିଭିନ୍ନ ପ୍ରକାର କିନ୍ତୁ କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ବିଏମ୍ସି ବା ରାଜ୍ୟ ସରକାରଙ୍କର ଅପାରଙ୍ଗମତା ଯୋଗୁଁ ମଶାର ପ୍ରାଦୁର୍ଭାବ ବଢ଼ୁଛି, ଆଉ ଯାହା ଯୋଗୁଁ ଗୋଟେ କହିବା ଡେଙ୍ଗୁ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତାକୁ ନେଇ ଇଏ ଏକ ଅଭିନବ ପ୍ରୟାସ କରାଯାଇଛି ବା ଏଇ ଅଭିନବ ପ୍ରକାରରେ ନିଜର ବିରୋଧ ପ୍ରଦର୍ଶନ କରାଯାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ। ଆମେ ଯଦି କହିବା ତ ଶତାଧିକ କର୍ମୀମାନେ ରହିଛନ୍ତି ଯେଉଁମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଜେପି ବା କହିବା ଯଦି କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ସେ ତାଙ୍କୁ ଟାର୍ଗେଟ କରି କହିଛନ୍ତି କି ସମାଧାନ କରିବାର ଆବଶ୍ୟକତା ରହିଛି, ଆଉ ସମାଧାନ ନ ହେବା ପର୍ଯ୍ୟନ୍ତ ତାହାକୁ ନେଇ ବିଭିନ୍ନ ଦିଗରୁ ବିରୋଧ ପ୍ରଦର୍ଶନ କରାଯିବ। ବିଜେପିର ସବୁତକ ମୋର୍ଚ୍ଚା ରହିଛନ୍ତି, ମହିଳା ମୋର୍ଚ୍ଚା ହୁଅନ୍ତୁ, ଭୁବନେଶ୍ୱର ଯଦି କହିବା ଜିଲ୍ଲା ଗୋଷ୍ଠୀ ଯେଉଁ ରହିଛନ୍ତି ସେମାନେ ଆଜି ଧାରଣା ଦେଉଛନ୍ତି। ଯଦି କହିବା ସ୍ମାର୍ଟ ସିଟିର ଯଦି ସ୍ଥିତି ଏଇଭଳିଆ ରହୁଛି, ବେହାଲ ରହୁଛି, ତ ଅନ୍ୟାନ୍ୟ ଅଞ୍ଚଳରେ କେମିତି ସ୍ଥିତି ରହିଥିବ ବୋଲି ଯାହା ବିଜେପି ପକ୍ଷରୁ କୁହାଯାଉଛି। ଆମେ ଦେଖାଉଥିଲୁ ଆପଣଙ୍କୁ, ପ୍ରତିକ୍ରିୟା ଦେଖାଉଥିଲୁ ଯେ କେତେ ଲୋକମାନେ ରହିଛନ୍ତି, କେମିତି ଅସୁବିଧା ରହୁଛନ୍ତି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା କି ସାର୍, ବର୍ତ୍ତମାନ କହିବା ଭୁବନେଶ୍ୱର ବେହାଲ, ମଶାରେ ବେହାଲ ହେଉଛି ଆଉ ଡେଙ୍ଗୁ ପ୍ରଥମ ମୁଣ୍ଡ ନେଇସାରିଲାଣି, ଏତେ କାହା ଭୁଲ ଆଉ ଆଜି ଯୋଉ ଧାରଣା ଦେଇଛନ୍ତି ତା ପଛରେ କାରଣ କଣ?
ଦେଖନ୍ତୁ ଆଜ୍ଞା, ବର୍ଷା ଦିନ ଆସିଲେ ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି। କୋଉଠି ନା କୋଉଠି ଏ କଥାକୁ ନେଇକି ବର୍ଷା ପୂର୍ବରୁ ଏଇ ମେୟର କହୁଥିଲେ, ବର୍ଷା ପୂର୍ବରୁ ଏଇ କମିଶନର କହୁଥିଲେ, ଆମେ ପୁରା ସଜାଗ ଅଛୁ, ଏଥର ବର୍ଷା ଜଳ ଘରେ ପୁରେଇ ଦେବୁ ନାହିଁ, ଆମେ ଏଥର ଡେଙ୍ଗୁକୁ ନିୟନ୍ତ୍ରଣରେ ରଖିବୁ। ଡେଙ୍ଗୁ ଆମ ପାଖେ ସଫିସିଏଣ୍ଟ ତେଲ ଅଛି, ଆମ ପାଖେ ଡ୍ରୋନ୍ ଅଛି। କୁଆଡ଼େ ଗଲା ସେ ଡ୍ରୋନ୍? କୁଆଡ଼େ ଗଲା ବିଏମସିର ତେଲ? ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଘରେ ଘରେ ଯେଉଁଭଳି ଭାବରେ ହୁ ଭାବରେ ଡେଙ୍ଗୁ ରୋଗ ବ୍ୟାପୁଛି ତାହା ଆଜି ଚିନ୍ତାର ବିଷୟ ହୋଇଛି। କୋଉଠି ନା କୋଉଠି ଭାରତ ବର୍ଷରେ ଭୁବନେଶ୍ୱର ଆଜି ହଟସ୍ପଟ ପାଲଟିଛି, ଡେଙ୍ଗୁର ହଟସ୍ପଟ ପାଲଟିଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଚିନ୍ତାରେ ଅଛି, ବ୍ୟଥିତ ମଧ୍ୟ ଅଛି। ଭୁବନେଶ୍ୱରବାସୀ କ'ଣ ପାପ କରିଛନ୍ତି? ଡେଙ୍ଗୁ ଆସିଲେ ପ୍ରଥମେ ଭୁବନେଶ୍ୱରବାସୀଙ୍କୁ ଆକ୍ରମଣ କରିବ, ବର୍ଷା ହେଲେ ଭୁବନେଶ୍ୱର ବାସୀଙ୍କ ଘରେ ପାଣି ପଶିବ। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱରବାସୀଙ୍କର ଏ ଦୁଃଖକୁ ଲାଘବ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ତୁରନ୍ତ ଏ ଡେଙ୍ଗୁକୁ ବନ୍ଦ ମାନେ କଡ଼ା ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରାଯିବ। ରାଜରାସ୍ତାରେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟିର ଗାଡ଼ି ଚାଲୁଛି ତାକୁ ଅଚଳ କରାଯିବ ଏବଂ ଭୁବନେଶ୍ୱରବାସୀଙ୍କର ଲଢ଼େଇ ପାଇଁ ଏ ଲଢ଼େଇକି ଆହୁରି ଶାଣିତ କରାଯିବ। ନିଶ୍ଚିତ ଭାବରେ ଯେଉଁ କଥା ସେମାନେ କହିକି ଯାଇଥିଲେ ବର୍ଷା ଦିନ ପୂର୍ବରୁ ଛାତି ବାଡ଼େଇକି, ଆମେ ପୁରା ସଜାଗ ଅଛୁ, ତମ ସଜାଗ କ'ଣ ଏଇଭଳିଆ? ବର୍ଷା ଆରମ୍ଭରୁ, ବର୍ଷାର ପ୍ରାରମ୍ଭରୁ ଭୁବନେଶ୍ୱରବାସୀ ପ୍ରମାଦ ଗଣିଲେ। ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି, 10,000 ଟେଷ୍ଟିଂରେ 700 ଡେଙ୍ଗୁ ରୋଗୀ ବାହାରିଲେଣି। ତେଣୁ ଭୁବନେଶ୍ୱରବାସୀ କ'ଣ ପାପ କରିଛନ୍ତି?
ଭୁବନେଶ୍ୱର ମେୟର ଏବଂ କମିଶନରଙ୍କ ନାଁରେ ଆମେ ଏଫଆଇଆର ଦେବୁ। ଯେଉଁ ମିଥ୍ୟା ପ୍ରତିଶ୍ରୁତି ରଖି ଭୁବନେଶ୍ୱରବାସୀଙ୍କୁ ଠକୁଛନ୍ତି, ତାଙ୍କ ବିରୁଦ୍ଧରେ ଆସନ୍ତାକାଲି ଏଫଆଇଆର ମଧ୍ୟ ହେବ।
ଯଦି କହିବା, ବର୍ତ୍ତମାନ ଜଗା ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ କହିବା, ପାଣି ଏତେ ବଢୁଛି, ତା ଭିତରେ ଡ୍ରେନେଜ ବ୍ୟବସ୍ଥା ଥିଲା, ଆଜି ପ୍ରୋଟେଷ୍ଟ କରିବା କଥା କ'ଣ ସତରେ ଆଜି ବିଏମସିର ମେୟରଙ୍କ ଭୁଲ ରହିଛି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣ ଆଉ ଭୁବନେଶ୍ୱରବାସୀକି ଜଣାଇବା ପାଇଁ ଚାହୁଁଛି। 2018 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ବିଜେପିର ଧାରଣା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଭୁଲ ଦେଖାଯାଉଛି, ମେୟରଙ୍କ ଭୁଲ ଦେଖାଯାଉଛି, ଆଉ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଲିପି।
ନିହାତି ରୂପେ ସ୍ତୁତି, ଯାହା ଚିତ୍ର ଆପଣ ଦେଖାଉଥିଲେ ଯେ କେମିତି ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଉଛି, ଅନେକ ବ୍ୟବସ୍ଥା କରାଯାଉଛି ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଏସବୁ ଭିତରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କେମିତି ବଢୁଛି, ଏନେଇ ମଧ୍ୟ ବିଜେପି ପକ୍ଷରୁ ପ୍ରଶ୍ନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।